ଟିଏମସି ସାଂସଦଙ୍କ ବିଦ୍ରୋହ ମାମଲା ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ଆଣ୍ଟି ଡିଫେକ୍ସନ ଆକ୍ଟ ଅନୁସାରେ ପଦ ରଦ୍ଦରେ ବାଚସ୍ପତି ଡେରି କରୁଥିବାର ଅଭିଯୋଗ। ତୁରନ୍ତ ନିଷ୍ପତ୍ତି ନେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଆବେଦନ କରିଥିଲେ ଅଭିଷେକ ବାନାର୍ଜୀ। ପ୍ରବଳ ବର୍ଷାରେ ଉବୁଟୁବୁ ଦିଲ୍ଲୀ ଏନ୍ସିଆର୍। ରାସ୍ତା ଉପରେ ପାଣି, ସାଧାରଣ ଜୀବନଯାତ୍ରା ବ୍ୟାହତ। 400 ଫ୍ଲାଇଟ୍ ବିଳମ୍ବ, 26 ଫ୍ଲାଇଟ୍ ବାତିଲ। ନୋଏଡା, ଗୁରୁଗ୍ରାମ ଓ ଫରିଦାବାଦରେ ମଧ୍ୟ ପ୍ରବଳ ବର୍ଷା। ଆଜି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ୱାର୍କ ଫ୍ରମ୍ ହୋମ୍ ପାଇଁ ପରାମର୍ଶ। ଲଘୁଚାପ ପ୍ରଭାବରେ ଭିଜୁଛି ଓଡ଼ିଶା। ଆସନ୍ତା 24 ଘଣ୍ଟା ପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପାଣିପାଗ ବିଭାଗର ପୂର୍ବାନୁମାନ, 28 ଯାଏ ପାଗରେ ନାହିଁ ପରିବର୍ତ୍ତନ। ସେପଟେ ପୁଣି ଖୋଲିଲା ହୀରାକୁଦ ଜଳଭଣ୍ଡାରର 4ଟି ଗେଟ୍। ମୋଟ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି। ଚାଷୀ ପଞ୍ଜୀକରଣରେ କଣ୍ଟା ସାଜିଛି ନୂଆ ନିୟମ। କଲବଲ କରୁଛି ଇ କେୱାଇସି। ନବରଙ୍ଗପୁର ଜିଲ୍ଲାରେ ଏଯାଏ ପଞ୍ଜୀକରଣ କରିନାହାନ୍ତି 80% ଚାଷୀ। ବିଭିନ୍ନ ପ୍ୟାକ୍ସରେ ଭିଡ଼, ଧାଡ଼ି ବାନ୍ଧୁଛନ୍ତି ବ୍ୟାଗ୍, ତେଜୁଛି ଅସନ୍ତୋଷ। ଅବଧି ବୃଦ୍ଧି କରିବାକୁ ଉଠିଲା ଦାବି। ପାରାଦୀପରେ ଜାହାଜ ବୁଡ଼ି ଘଟଣାକୁ ପୁରିଲା 5 ଦିନ। ଏଯାଏ ମିଳିନି 22 କ୍ରିଉ ସଦସ୍ୟଙ୍କ ପତ୍ତା। ମାତ୍ର 2 ଜଣ ହୋଇଛନ୍ତି ଉଦ୍ଧାର। ଖୋଜୁଛି କୋଷ୍ଟଗାର୍ଡର 3 ଜାହାଜ। ଜାହାଜରୁ ନିର୍ଗତ ତେଲ, ଲୁହାପଥର ଯୋଗୁଁ ଜଳଜୀବଙ୍କ ପ୍ରତି ବିପଦ ଆଶଙ୍କା। ସେପଟେ ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ସରକାର ଖୋଜୁଛନ୍ତି କାରଣ। ଝୁଲଣ ଯାତ୍ରା ପାଇଁ ଉତ୍ସବ ମୁଖର ପୁରୀ। ଗତକାଲିଠୁ ଶ୍ରୀମନ୍ଦିର ସମେତ ବିଭିନ୍ନ ମଠ ମନ୍ଦିରରେ ପାଳନ। ସୁସଜ୍ଜିତ ହୋଇଛି ଝୁଲଣ ମଣ୍ଡପ। 7 ଦିନ ପର୍ଯ୍ୟନ୍ତ ଚାଲିବ ଯାତ୍ରା। ସେପଟେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତି ଚାଲିଛି। ସ୍ୱତନ୍ତ୍ର ପାଟରେ ନିର୍ମିତ ବିଶାଳ ରାକ୍ଷୀ। ପାଟରା ବିଶୋଇ ସେବାୟତଙ୍କ ଦ୍ୱାରା ଚାଲିଛି ନିର୍ମାଣ।